ଝାରସୁଗୁଡ଼ାରୁ ଆସୁଥିବା ଚଳନ୍ତା ଟ୍ରେନ୍ରୁ ବେଆଇନ ଗଞ୍ଜେଇ ଜବତ ଘଟଣାରେ ଦୁଇ ଗିରଫ। ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବିଶ୍ରା ଅଞ୍ଚଳର ବିଦେଶୀ ମଦ ଦୋକାନ ବନ୍ଦ ନିମନ୍ତେ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ରାଉରକେଲା ଦାଣ୍ଡିଆପାଳି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ଅସହାୟ ବୃଦ୍ଧାଙ୍କୁ ସହାୟତା କଲେ ସମାଜସେବୀ। ବୀରମିତ୍ରପୁର ଚାଇନା ଟାଉନ ଅଞ୍ଚଳର ମୋବାଇଲ ଦୋକାନରୁ ଚୋରି। ସୁନ୍ଦରଗଡ଼ଠାରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିକୁ ନେଇ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ ପଦଯାତ୍ରା। ଢେଙ୍କାନାଳ ମା ତାରିଣୀଙ୍କ ପୀଠରେ ନିଶା ମଙ୍ଗଳବାର ଓଷା ପାଳିତ। ଢେଙ୍କାନାଳ ଆଇନଜୀବୀ ଓ ପୋଲିସଙ୍କ ବିବାଦକୁ ନେଇ ଆଇନଜୀବୀଙ୍କ ବିରୋଧ ପ୍ରଦର୍ଶନ। ଢେଙ୍କାନାଳର ପୌରପାଳିକା ତରଫରୁ ସଚେତନତା ବାର୍ତ୍ତା। ରେଳବାଇ ସୁରକ୍ଷା ପୋଲିସ ପକ୍ଷରୁ ଝାରସୁଗୁଡ଼ାରୁ ରାଉରକେଲା ଆସୁଥିବା ଏକ ଚଳନ୍ତା ଟ୍ରେନ୍ରୁ ଦୁଇଟି ବ୍ୟାଗ୍ରେ ଚାଲାଣ କରାଯାଉଥିବା ବେଆଇନ ଗଞ୍ଜେଇ ଜବତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ଫୁଲବାଣୀ ସଦର ଥାନା ଅଧୀନସ୍ଥ ବେତିରିପଡ଼ା ଅଞ୍ଚଳର ଶ୍ରୀରାମ ବେହେରା ଓ ବିସନ୍ତ କୁମ୍ଭାର। ସୂଚନା ମୁତାବକ, ଦୁଇ ଜଣ ବ୍ୟକ୍ତି ଫୁଲବାଣୀରୁ ଗଞ୍ଜେଇ ଧରି ସିକନ୍ଦରାବାଦରୁ ଛାପ୍ରା ଯାଉଥିବା ସମରଥ ସ୍ୱତନ୍ତ୍ର ଟ୍ରେନ୍ରେ ବେଆଇନ ଭାବେ ଗଞ୍ଜେଇ ଚାଲାଣ ସମ୍ପର୍କରେ ରେଳବାଇ ସୁରକ୍ଷା ପୋଲିସକୁ ସୂଚନା ମିଳିଥିଲା। ଏହାପରେ ରେଳ ସୁରକ୍ଷା ପୋଲିସର କିଛି କର୍ମଚାରୀ ଝାରସୁଗୁଡ଼ାରୁ ଟ୍ରେନ୍ରେ ଚଢ଼ି ଗଞ୍ଜେଇକୁ ଜବତ କରି ରାଉରକେଲା ଆଣିଥିଲେ। ରାଉରକେଲା ରେଳ ଷ୍ଟେସନରେ ଗଞ୍ଜେଇ ସମେତ ଏହାକୁ ନେଇ ଆସୁଥିବା ଦୁଇ ଜଣଙ୍କୁ ରାଉରକେଲା ରେଳବାଇ ସୁରକ୍ଷା ଥାନାରେ ଜିମା ଦେଇଥିଲେ। ପରେ ଗଞ୍ଜେଇ ସମେତ ସମ୍ପୃକ୍ତ ଦୁଇ ଜଣଙ୍କୁ ରାଉରକେଲା ଅବକାରୀ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଏମାନଙ୍କ ନିକଟରୁ ଦୁଇଟି ବ୍ୟାଗରେ ମୋଟ 28 କିଲୋ ଓଜନର ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ବୋଲି ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ରାଉରକେଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଯୁବମୋର୍ଚ୍ଚା ସଭାପତି ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ସେବା ଓ ସମର୍ପଣ ଭାବନାକୁ ନେଇ ଆୟୋଜିତ ଏହି ଶିବିର ମାଧ୍ୟମରେ ଯୁବକମାନେ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଏଥିରେ ଯୁବମୋର୍ଚ୍ଚାର ସଦସ୍ୟ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଅଙ୍କୁଶ ବର୍ମା, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି। ଆଜି ଯୁବ ମୋର୍ଚ୍ଚା ତରଫରୁ ନରେନ୍ଦ୍ର ମୋଦିଜୀଙ୍କ 71 ବର୍ଥଡେକୁ ଆମେ ସେବା ସପ୍ତାହ ହିସାବରେ ପାଳନ କରୁଛୁ। ଆମେ 20 ଦିନ ଯାଏ ଆମେ ସେବାର କାର୍ଯ୍ୟକ୍ରମ ଆମେ କରିବୁ କହିକି ପାର୍ଟି ତରଫରୁ ନିର୍ଦ୍ଧାରିତ ହେଇଛି। ସେ କ୍ରମରେ ଆଜି ଯୁବ ମୋର୍ଚ୍ଚା ତରଫରୁ ବ୍ଲଡ ଡୋନେସନ୍ କ୍ୟାମ୍ପ ହେଉଛି। ତା ସାଙ୍ଗରେ ସ୍ୱଚ୍ଛ ଭାରତ ଅଭିୟାନ, ଆମର ହେଲ୍ଥ ଚେକଅପ୍ କ୍ୟାମ୍ପ, ବହୁତ ଗୁଡ଼ା ସେବା କାମ ଆମେ କରୁଛୁ ନରେନ୍ଦ୍ର ମୋଦିଜୀଙ୍କ ବର୍ଥଡେ ର ସେବା ସପ୍ତାହ ହିସାବରେ।
यूनिक मोटर कॉरपोरेशन TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback ₹2500.
Apache 204V cashback ₹4000।
XL 100 HD ITS low EMI only ₹49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आए।
Unique motor corporation TVS showroom, Tridev hotel के पास, Panposh. Phone number 8114372181।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए।
और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के बहुत ही राहत मिलता है कि सही में बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଅନ୍ତର୍ଗତ ବିଶ୍ରା ଅଞ୍ଚଳରେ ଚାଲିଥିବା ଏକ ବିଦେଶୀ ମଦ ଦୋକାନ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ବାସିନ୍ଦାଙ୍କ ସୂଚନା ମୁତାବକ, ସମ୍ପୃକ୍ତ ଦୋକାନୀ ଗତ କିଛି ମାସ ପୂର୍ବେ ଦୋକାନକୁ 3 ମାସ ମଧ୍ୟରେ ଅନ୍ୟତ୍ର ସ୍ଥାନାନ୍ତର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ପ୍ରତିଶ୍ରୁତି ମୁତାବକ 3 ମାସ ପୂରି ଯାଇଥିଲେ ସୁଦ୍ଧା ଦୋକାନ ସ୍ଥାନାନ୍ତରିତ ହୋଇନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଯଥାଶୀଘ୍ର ଦୋକାନ ସ୍ଥାନାନ୍ତରିତ କରିବା ପାଇଁ ଦାବି କରାଯାଇଛି। ରାଉରକେଲା ସହରର ଦାଣ୍ଡିଆପାଲି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ, ମଙ୍ଗଳବାର ସକାଳୁ ଏକ ସ୍କୁଟିରେ ସଞ୍ଜୀବ ବେହେରା ନାମକ ଜଣେ ଯୁବକ ବେଦବ୍ୟାସ ଛକରୁ ପାନପୋଷ ଛକ ଆଡ଼କୁ ଆସୁଥିଲେ। ତାଙ୍କୁ ଦାଣ୍ଡିଆପାଲି ନିକଟରେ ଏକ ହାଇୱେ ଗାଡ଼ି ଧକ୍କା ଦେବା ସହ ତାଙ୍କ ଉପରେ ଚଢ଼ି ଯାଇଥିଲା। ଏହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବକ ଜଣକ ପାନପୋଷ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ପକ୍ଷରୁ ମାମଲାର ତଦନ୍ତ ଆରମ୍ଭ ହୋଇଛି।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Rourkela ସହରର ସିଭିଲ ଟାଉନସିପ୍ ଅଞ୍ଚଳର ସଞ୍ଜୟ ମାର୍କେଟରେ ଗତ କିଛି ଦିନ ଧରି ଅସୁସ୍ଥ ଥିବା ଜଣେ ବୃଦ୍ଧାଙ୍କୁ ଦେଖିବାକୁ ମିଳୁଥିଲା। ଏହା ଦେଖି ରାଉରକେଲା ସେବା ଦଳର ଅଧ୍ୟକ୍ଷ ବିନୋଦ ରାଉତ ସମ୍ପୃକ୍ତ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଏହା ସହିତ ବୃଦ୍ଧାଙ୍କୁ ନେଇ ରାଉରକେଲା ସରକାରୀ ଚିକିତ୍ସାଳୟ ଆରଜିଏଚ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଏହା ସହିତ ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହିପରି ଘଟଣାକୁ ନେଇ ଶ୍ରୀ ରାଉତଙ୍କୁ ପ୍ରଶଂସା କରାଯାଇଛି।
ବିନୋଦ ଚନ୍ଦ୍ର ରାଉତ, ରାଉରକେଲା ସେବା ଦଳ ଅଧ୍ୟକ୍ଷ। ସେ ଆମର ସିଭିଲ ଟାଉନସିପ୍ରେ ସଞ୍ଜୟ ମାର୍କେଟର ଯେଉଁ କୃଷକ ବଜାର ଅଛି, ସେଠି ସେ ବୁଢ଼ୀ ମହିଳାଟି ରହୁଥିଲା। ମାନେ ସିଏ ଆମେ ଦେଖିଲୁଣି 1990 ପାଖରୁ ସେ ରହୁଛି। ତା ହଜବେଣ୍ଡ ମରିଯାଇଛି। ସେ ଏକଲା ସେ ମାର୍କେଟରେ ରହେ। ଆଉ ତାର ଗୋଟେ ପୁଅ ପଳେଇ ଯାଇଛି, ଆଉ ଗୋଟେ ପୁଅ ତାକୁ ବି ଟିବି ବେମାର ବର୍ଷେ ହେଲା, ସିଏ ବି ଉଠି ବସି ପାରୁନି, ଚାଲିପାରୁନି। ମୁଁ କାଲି ସକାଳେ ଜାଣିଲି କି ସେ ସିରିୟସ୍ ଅଛି, ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇକି ଆଣିକି ଏଠି ଆଡ଼ମିଟ୍ କରିକି ଯାଇଥିଲି। ତ ଆଜି ସକାଳେ ତା ପୁଅ ଯାଇଥିଲା, ମୋତେ ଯାଇକି କହିଲେ କି ମୋତେ କହୁଛନ୍ତି ଯାଅ ବୁର୍ଲା ନେଇଯାଅ, ଏଠି ଯାଇକି ହେବନି। ତ ସିଏ ଯାଇକି ଆସିକି କହିଲା, ଭାଇ ମୁଁ ଯାଇପାରିନି, ମୁଁ କିଛି ଜାଣିନି, ମୋ ପାଖରେ ପଇସା ପତ୍ର ନାହିଁ, କ'ଣ କରିବି? ମୁଁ କହିଲି ଠିକ୍ ଅଛି, ମୁଁ ଆସିଥିଲି, ଆସିକି CDM ସାଥିରେ କଥା କହିଲେ, କହିଲେ ନାଇଁ ଠିକ୍ ଅଛି, ସେଇଠି ରହିବ, ଆଉ ତାଙ୍କର କିଏ ଜଣେ ତା ପାଖରେ ରହିଲେ ତାର ପାଣି ପତ୍ର ଦେବା ନେବା କରିବ, ଏଠି ଠିକ୍ ରହୁ, କିଛି ଅସୁବିଧା ନାହିଁ। ଆଉ ଯେତେ ଦୂର ସାହାଯ୍ୟ କରିବା କଥା ହସ୍ପିଟାଲ ତରଫରୁ ଆମେ କରିବୁ, ଆପଣମାନେ ତ ଅଛନ୍ତି। ସେ ତାକୁ ଟିକେ କେମିତି ସାହାଯ୍ୟ ଭଲ ଭାବରେ ହେବ ଏଠି ମୁଁ CDMକୁ କହିଦେଇକି ଆସିଛି, ସେ ନିଶ୍ଚୟ ବୋଧେ ଆମ କଥା ରଖିବେ। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଚାଇନା ଟାଉନ ଅଞ୍ଚଳର ଏକ ମୋବାଇଲ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୋକାନର ମାଲିକଙ୍କ ସୂଚନା ମୁତାବକ, କନେକ୍ଟ ଇଣ୍ଡିଆ ନାମକ ମୋବାଇଲ ଦୋକାନର ଛାତ କଣା କରି ଚୋରମାନେ ପ୍ରାୟ 5000 ଟଙ୍କା ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦୋକାନୀ ତ ବୀରମିତ୍ରପୁର ଥାନାର ନିକଟରେ ଥାଇ ମଧ୍ୟ ଦୋକାନରୁ ଚୋରି ହେବା, ଏହାକୁ ନେଇ ବୀରମିତ୍ରପୁର ଅଞ୍ଚଳରେ ଆଲୋଚନା ଆରମ୍ଭ ହୋଇଛି। ମଙ୍ଗଳବାର ଦିନ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ ସୁନ୍ଦରଗଡ଼ଠାରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିକୁ ନେଇ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଜିଲ୍ଲା ସଭାପତି ଦିନେଶ ପଟେଲଙ୍କ ଆବାହକତ୍ୱ ଓ ସୌମ୍ୟରଞ୍ଜନ ଦାସଙ୍କ ଆହ୍ୱାନରେ ମିଶନ ଛକରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିବା ପଦଯାତ୍ରାକୁ ବହୁ ସଂଖ୍ୟାରେ ଜନସମର୍ଥନ ଦେଖିବାକୁ ମିଳିଥିଲା। ପଦଯାତ୍ରାରେ ଏମ୍ସ ପ୍ରତିଷ୍ଠା ଦାବିକୁ ନେଇ ସ୍ଲୋଗାନ ଦିଆଯିବା ସହ ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ଉଦ୍ୟମ କରାଯାଇଥିଲା। ଜିଲ୍ଲା ଓକିଲ ସଂଘ, ଏମ୍ସ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି, ନାଗରିକ ମଞ୍ଚ, ସୁନ୍ଦରଗଡ଼ର ପରିଚିତ ଶ୍ମଶାନ ବନ୍ଧୁ, ଜିଲ୍ଲା କଂଗ୍ରେସ କମିଟି ଓ ଜିଲ୍ଲା ବିଜେପି ସଦସ୍ୟମାନେ ଏହି ପଦଯାତ୍ରାକୁ ସମର୍ଥନ ଦେବା ସହ ପଦଯାତ୍ରାରେ ସାମିଲ ହୋଇଥିଲେ। ବିଧାୟିକା କୁସୁମ ଟେଟେ ଯୁବମଞ୍ଚର ପଦଯାତ୍ରାକୁ ପ୍ରଶଂସନୀୟ ପଦକ୍ଷେପ ବୋଲି କହିବା ସହ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ସହ ଜନସ୍ୱାର୍ଥ ନିହିତ ଦାବିଗୁଡ଼ିକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଜଣାଇବେ ବୋଲି ସହମତି ଦେଇଥିଲେ। ସୁନ୍ଦରଗଡ଼ଠାରେ ଏମ୍ସ ପ୍ରତିଷ୍ଠା ନେଇ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୃଥକ ଦୁଇଟି ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଯୁବମଞ୍ଚର ସଭାପତି ଅଜିତ କୁମାର ପତି ପଦଯାତ୍ରାରେ ସାମିଲ ହୋଇଥିବା ସମସ୍ତଙ୍କୁ ବ୍ୟକ୍ତିବିଶେଷ, ସଂଗଠନ, ରାଜନୈତିକ ଦଳ ଏବଂ ସଦସ୍ୟ ସଦସ୍ୟାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ପଦଯାତ୍ରାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସଦସ୍ୟ ଓ ସଦସ୍ୟା ଆସି ପହଞ୍ଚିଥିଲେ। ଢେଙ୍କାନାଳ ସହରର ଗାନ୍ଧୀ ମନ୍ଦିରସ୍ଥିତ ମା ତାରିଣୀଙ୍କ ପୀଠରେ ନିଶା ମଙ୍ଗଳବାର ଅବସରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ଏଥିପାଇଁ ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ସିନ୍ଦୁର ଓ କୁଙ୍କୁମରେ ମାଙ୍କୁ ସଜାଯିବା ସହ ନୂତନ ବସ୍ତ୍ର ପରିଧାନ ଓ ଫୁଲହାରରେ ମାଙ୍କୁ ସଜାଯାଇଥିଲା। ଏହାପରେ ବିଭିନ୍ନ ଫଳମୂଳ ଭୋଗ, ଦୀପ, ଧୂପ, ଝୁଣା ଦେଇ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ମଧ୍ୟାହ୍ନରେ ମାଙ୍କ ପଣା ଲାଗି କରାଯାଇଥିଲା। ସନ୍ଧ୍ୟା ସମୟରେ ଆରତୀ ପରେ ରାତ୍ରରେ ମାଙ୍କ ପହଡ଼ ପଡ଼ିବା ସହ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କୋର୍ଟରେ କାର୍ଯ୍ୟରତ ଆଇନଜୀବୀ ଓ ପୋଲିସଙ୍କ ବିବାଦକୁ ନେଇ ଆଇନଜୀବୀଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। ଢେଙ୍କାନାଳ ସଦର ଥାନା ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ନେଇ ଆଇନଜୀବୀଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। ଗତ ମାସ ମାସ ଧରି ଲାଗି ରହିଥିବା ଏହି ବିବାଦକୁ ନେଇ ଜିଲ୍ଲା କୋର୍ଟ ବନ୍ଦ ସହିତ ଅନ୍ୟାନ୍ୟ ବିରୋଧ ଜାରି ରହିଛି। ଏହି କ୍ରମରେ ମଙ୍ଗଳବାର ଦିନ ଜିଲ୍ଲା କୋର୍ଟର ଆଇନଜୀବୀମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବା ସହିତ ବିରୋଧ ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳ ଓକିଲ ସଂଘର ସଭାପତି ସଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ବିରୋଧରେ ଓକିଲ ସଂଘର ସଦସ୍ୟମାନେ ସାମିଲ ହୋଇଥିଲେ। ଏହା ସହିତ ଆଇନଜୀବୀମାନେ ସଦର ଥାନା ଅଧିକାରୀଙ୍କ ତୁରନ୍ତ ବଦଳି ପାଇଁ ଦାବି କରାଯାଇଛି।
ସଞ୍ଜୟ କୁମାର ମିଶ୍ର, ସଭାପତି, ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ। ଆଜିର ଆମ କଳାବ୍ୟାଚ୍ ପିନ୍ଧିବାର ମେନ୍ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ଆମ ଢେଙ୍କାନାଳ ଜିଲ୍ଲା ଓକିଲ ସଭା ଏବଂ ଢେଙ୍କାନାଳ ଜିଲ୍ଲା ପୋଲିସ ଭିତରେ ଆମର ଗୋଟେ ଦ୍ୱନ୍ଦ୍ୱ ଚାଲିଛି ଏବଂ ଗୋଟେ ବିବାଦ ଚାଲିଛି, ଯେଉଁଟାକି SP ମହାଶୟ ଚାହିଁଥିଲେ ଯେ କହିଥିଲେ ସମାଧାନ କରିବେ ବୋଲି ବହୁତ ତୁରନ୍ତ, ଏବଂ ଆମେ ଏସ୍ପିଙ୍କୁ ସମ୍ମାନ ଦେଇକି ଆମର ଷ୍ଟ୍ରାଇକ୍କୁ କିଛି ଦିନ ସ୍ଥଗିତ ରଖିଥିଲୁ। କିନ୍ତୁ ଆପଣ ଦେଖିଥିବେ କିଛି ଦିନ ତଳେ ଆମ ଢେଙ୍କାନାଳ ଟାଉନ୍ ଥାନାରେ ଜଣେ ପାଗଳ, ଜଣେ ମୁଦାଲା ତାଙ୍କ ଗାଡ଼ି ନେଇ ପଳେଇଲା ଏବଂ ଗାଡ଼ି ଯାଇ ଖୁଣ୍ଟୁଣେ ଧରା ପଡ଼ିଲା। ଖୁଣ୍ଟୁଣେ ଧରା ପଡ଼ିଲା ପରେ ତାକୁ ପୋଲିସ ଗାଡ଼ି ଧରି ଧରି ତାକୁ ଖୁଣ୍ଟୁଣି ଧରିକି ଆସିଲେ। ଏବଂ ତାପରେ ପରେ ଆପଣ ଦେଖିଥିବେ, ଯଦିଓ SP ଆମକୁ କହିଥିଲେ ଯେ ଢେଙ୍କାନାଳର ଆଇଆଇସିଙ୍କର ସେ ଟ୍ରାନ୍ସଫର 2 ଦିନ 2 ମାସ ଭିତରେ କରିବେ, କିନ୍ତୁ ଦୁଃଖର ପରିତାପର ବିଷୟ, ସେ ଏଇ ଭିତରେ କଣ୍ଟାବାଣି ଆଇଆଇସି ଏବଂ ମୋଟଗାଁ ଆଇଆଇସିକୁ ଟ୍ରାନ୍ସଫର କଲେ, ତା ସହିତ ସେ ଆମର ଯେଉଁ ଡିମାଣ୍ଡ ଥିଲା ସେ ଡିମାଣ୍ଡ ଫୁଲଫିଲ୍ କଲେ ନାହିଁ। ଏବଂ ଯେଉଁ ଭଳିଆ କାର୍ଯ୍ୟକଳାପ ହେଲା ଟାଉନ୍ ଥାନାରେ, ଗୋଟେ ଟାଉନ୍ ଥାନା ଗାଡ଼ିକୁ ଜଣେ ନେଇ ପଳାଉଛି, ଯଦି ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ଯଦି ଗଞ୍ଜେଇ ହୋଇଥାନ୍ତା, ତାପରେ କିଏ ଦାୟୀ ହେଇଥାନ୍ତା? ତେଣୁ ଏଇଭଳିଆ ପରିସ୍ଥିତିରେ ଯଦି ଏଇଭଳିଆ ଆଇଆଇସି ଢେଙ୍କାନାଳ ରହିବେ, ଯେଉଁଠି ତାଙ୍କର ନିଜ ଥାନାକୁ ସେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ନିଜେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ତେଣୁ ଏ ଥାନା କେମିତି ଚାଲିବ? ତେଣୁ ଆମେ ଏସ୍ପିଙ୍କୁ ଅନୁରୋଧ କରୁଛୁ ଯେ ଯଦିଓ ସେ 2 ମାସ ସମୟ ନେଇଥିଲେ, ସମୟ ଆସି ତୁରନ୍ତ ଆଇଆଇସିକୁ ଟ୍ରାନ୍ସଫର କରନ୍ତୁ ଏବଂ ନହେଲେ ଆଗାମୀ ଦିନରେ ଯେଉଁ ବହ୍ନି ଢେଙ୍କାନାଳ ଚଳିଛି ଆହୁରି ଜୋର ଜଳିବ। କାରଣ ବର୍ତ୍ତମାନ ଏଇ ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ, ଯେଉଁ ଟାଉନ୍ ଥାନାରୁ ଗୋଟେ ଗାଡ଼ି ପଳାଉଛି, ତା ବାଦ ବି ଆମର ଏସ୍ପି ଢେଙ୍କାନାଳ ଆମେ ସାଇଲେଣ୍ଟ ହୋଇଛନ୍ତି। ଏବଂ ଯଦିଓ ସିଏ କହିଥିଲେ 2 ମାସ, କିନ୍ତୁ କାହିଁକି ଏଇଭଳିଆ ପରିସ୍ଥିତିରେ ସେ କାହିଁକି ଆମେ ବୁଝିପାରୁନୁ ଯେ କାହିଁକି ଆଇଆଇସି ସେଇଠି କଣ୍ଟିନ୍ୟୁ କରୁଛନ୍ତି। ଯଦି ଆମର ଏସ୍ପି ନିଜେ ଢେଙ୍କାନାଳ ଟାଉନରେ ରହିକି, ଢେଙ୍କାନାଳ କଲେକ୍ଟର ଟାଉନରେ ରହିକି ଏଇଭଳି ସମସ୍ତେ ଜାଣି ଶୁଣି ଏଇଭଳି ତାଙ୍କୁ ପ୍ରୋଟେକ୍ସନ୍ ଦେବେ, ତାହେଲେ ଆଗାମୀ ଦିନରେ ଢେଙ୍କାନାଳ କେଉଁ ଚଳିବ? ତେଣୁ ଆମର ଏସ୍ପିକୁ ଆପଣ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ ଆମକୁ ଅନୁରୋଧ କରିବୁ ଯେ ତୁରନ୍ତ ଢେଙ୍କାନାଳ ଆଇଆଇସିକୁ ଢେଙ୍କାନାଳ ଟ୍ରାନ୍ସଫର କରନ୍ତୁ ଏବଂ ତା ବଦଳରେ ଭଲ ଅଫିସର ଢେଙ୍କାନାଳ ପୋଷ୍ଟିଂ କରନ୍ତୁ। ଆଇଆଇସି ଟ୍ରାନ୍ସଫର ହେଇନାହାନ୍ତି ଏବଂ କାହିଁକି ଢେଙ୍କାନାଳ ଜଣେ ଆଇଆଇସି ଯାହାଙ୍କର ନିଜର କମ୍ପିଟିସନ୍ ଉପରେ ବାରମ୍ବାର ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି, ବାରମ୍ବାର ତାଙ୍କ କମ୍ପିଟିସନ୍, ତାଙ୍କ ଇଲିଜିବିଲିଟି, ତାଙ୍କର କ୍ୟାପାବିଲିଟି ଉପରେ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଢେଙ୍କାନାଳ ଟାଉନ୍ ଥାନାରୁ ଗୋଟେ ଗାଡ଼ି ଜଣେ ନେଇ ପଳାଇବା। ତାଠୁ ବଡ଼ ଉଦାହରଣ କ'ଣ ଥାଇପାରେ? ଯେଉଁଠି କଲେକ୍ଟର ଅଛନ୍ତି, ଯେଉଁଠି ଏସ୍ପି ଅଛନ୍ତି, ଢେଙ୍କାନାଳ ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ଏମ୍ଏଲ୍ଏ, ଏମ୍ପି ସବୁ ଅଛନ୍ତି, ଯଦି ଏଇଭଳିଆ ଜାଗାରେ ଆମର ଢେଙ୍କାନାଳ କଲେକ୍ଟର ହୁଅନ୍ତୁ, ଢେଙ୍କାନାଳ ଏସ୍ପି ହୁଅନ୍ତୁ, ଆମର ଏମ୍ଏଲ୍ଏ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଚୁପ୍ ରହିବେ, ତାଠୁ ଦୁଃଖଦାୟକ କଥା କିଛି ନାହିଁ। କାରଣ ଯେଉଁ ଲୋକ ଲେଡ଼ିଜ୍ ନିଜର ଥାନାକୁ ପ୍ରୋଟେକ୍ସନ୍ ଦେବନି, ଯେଉଁ ଥାନାକୁ ଗାଡ଼ି ପଳାଉଛି ଏବଂ ତା ବାଦ ଏଇଠି ସେ ନିଜକୁ ନିଜ କହୁଛନ୍ତି ଆମେ ଢେଙ୍କାନାଳ ଥାନାକୁ ସୁରକ୍ଷିତ ରଖିବୁ, ତାଠୁ ଦୁଃଖଦାୟକ କିଛି କଥା ନାହିଁ। ଏବଂ ତା ପ୍ରତିବାଦ କରି ଆମେ ଢେଙ୍କାନାଳ କୋର୍ଟରେ ଆମେ କଳାବ୍ୟାଚ୍ ପିନ୍ଧି କାମ କାର୍ଯ୍ୟ ଯୋଗ ଦେଇଛୁ ଏବଂ ତୁରନ୍ତ ଏସ୍ପିକୁ ଅନୁରୋଧ କରୁଛୁ ଯେ ତୁରନ୍ତ ଆଇସି ଢେଙ୍କାନାଳକୁ ଏଇ ଥାନା ହଟାଯାଉ।
ଓକିଲ ସଂଘର ପୂର୍ବତନ ସଭାପତି। ଆମର ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ ଚାଲିଛି, ଜାଣିଥିବେ, ତିନୋଟି ବିଷୟ ନେଇକି। ଗୋଟେ ହେଲା ମିଥ୍ୟା ମକଦ୍ଦମା ଯେଉଁ ଦେଇଛନ୍ତି ଟାଉନ ଥାନା ଆଇଆଇସି ତା ବିରୁଦ୍ଧରେ, ଆଉ ସେଇଟା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାଯାଉ। ଆଉ ଗୋଟେ ହେଉଛି ଆଇଆଇସି, ଯେହେତୁ ଢେଙ୍କାନାଳ ବିଭିନ୍ନ ଆଇନ ଶୃଙ୍ଖଳାରେ ଆଇଆଇସିଙ୍କର ବର୍ତ୍ତମାନ ମାନେ ସବୁ ପ୍ରକାର ମାନେ ନିରୁତ୍ସାହିତ କାର୍ଯ୍ୟ ରହୁଛି, ଆଉ ଯେଉଁ ମିଥ୍ୟା ମକଦ୍ଦମା ଦେଇଛନ୍ତି ତେଣୁ ତାଙ୍କୁ ତୁରନ୍ତ ଏଠୁ ବଦଳି କରିବା ପାଇଁ ରହିଛି। ଆଉ ଗୋଟେ ରହିଛି ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। କିନ୍ତୁ କୌଣସି ପ୍ରକାର ଯେହେତୁ ନେ ହୋଇଛି, ଆମେମାନେ ଏସ୍ପିଙ୍କ ଅନୁରୋଧ ଅନୁଯାୟୀ ଏବଂ ବିଧାୟକ ଅନ୍ୟମାନଙ୍କ ଅନୁରୋଧ ଅନୁଯାୟୀ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲୁ। ଆନ୍ଦୋଳନ 31 ତାରିଖରୁ ବନ୍ଦ କରି ଆମେ ଅପେକ୍ଷା କରିଥିଲୁ, କିନ୍ତୁ କୌଣସି ପ୍ରକାରର କୌଣସି ପଦକ୍ଷେପ ସେଭଳି ଭାବରେ ଆଖି ଦୃଷ୍ଟି ହେଇନାହିଁ ଏବଂ ଆଇଆଇସିଙ୍କର ବଦଳି ଏପର୍ଯ୍ୟନ୍ତ ସୁଦ୍ଧା ହେଇନାହିଁ। କିନ୍ତୁ ଢେଙ୍କାନାଳ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଇ ଟାଉନରେ 5 ଲକ୍ଷ ଟଙ୍କାର ଘରୁ ମଧ୍ୟ ଏବେ ଚୋରି ହେଇଛି ମଧ୍ୟ ଜଣଙ୍କର ସକାଳୁ ସକାଳୁ ଘରୁ। ଆଉ ବଡ଼ ଦୁଃଖର କଥା, ଥାନା ଭିତରୁ ପୋଲିସ ଗାଡ଼ି, ଚାରିଚକିଆ ଗାଡ଼ି ବୋଲେରୋ ପଳାଉଛି, ସେମାନେ ଅଧଘଣ୍ଟେ ପରେ ଜାଣୁଛନ୍ତି ଯେ ଥାନାରୁ ବୋଲେରୋଟା ପଳେଇଲାଣି। ରାତିରେ ନୁହେଁ, ଦିନ 11ଟା ବେଳେ ଚୋରି ହେଇଯାଉଛି। ୟାଠୁ ଦୁଃଖର କଥା କ'ଣ ଅଛି? ସାଧାରଣ ଜନତା କଥା କ'ଣ କହିବା? ତାହେଲେ ଇମିଡ଼ିଏଟ୍ ତ ତାଙ୍କୁ ବଦଳି କରିବା କଥା। ଏସ୍ପି ମଧ୍ୟ କେମିତି ତାଙ୍କୁ ଢେଙ୍କାନାଳ ଟାଉନ ଥାନାରେ ରଖିଛନ୍ତି ଏତେ ଘଟଣା ପରେ, ଆଉ ଢେଙ୍କାନାଳ ସହରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଆହୁରି ବିପର୍ଯ୍ୟସ୍ତ ହେବା ପାଇଁ ଚାହୁଁଛନ୍ତି। ତେଣୁ ତୁରନ୍ତ ତାଙ୍କର ବଦଳି କରାଯାଉ। ଆଉ ଆମେ ଓକିଲ ସଂଘ ଏଟା ଦାବି କରୁଛୁ, ବାରମ୍ବାର ଦାବି କରୁଛୁ। ଢେଙ୍କାନାଳ ଜନସାଧାରଣ ମଧ୍ୟ ଏକଥା ଚାହୁଁଛନ୍ତି। କାହିଁକି ଏସ୍ପି ମଧ୍ୟ ତାଙ୍କୁ ତୁରନ୍ତ ଏଠୁ ହଟଉନାହାନ୍ତି? ଯଦିଓ ଯୋଡ଼େ ଥାନାର ଆଇଆଇସିଙ୍କ ବଦଳାଗଲା, ଏଠି କାହିଁ କରାଗଲାନି? ଏଠି କ'ଣ ଆଇନ ଶୃଙ୍ଖଳା ବହୁତ ସୁଧାର ଅଛି? ଏଠି ଆଇନ ଶୃଙ୍ଖଳା ବେଶୀ ବିପର୍ଯ୍ୟସ୍ତ ଅଛି।
ଢେଙ୍କାନାଳର ପୌରପାଳିକା ପକ୍ଷରୁ ଢେଙ୍କାନାଳ ସହରରେ କରୋନା ଜନିତ ସଚେତନତା ବାର୍ତ୍ତା ଦିଆଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଢେଙ୍କାନାଳ ପୌରପାଳିକା ଅଞ୍ଚଳରେ ଥିବା ଦୋକାନୀ ଓ ବ୍ୟବସାୟୀମାନଙ୍କୁ ସଚେତନ କରାଇବା ସହ ନିଜ ବ୍ୟବସାୟିକ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର କରୋନା ଟିକା ପ୍ରଦାନ ଏବଂ ସେମାନଙ୍କର କରୋନା ଜନିତ ଯାଞ୍ଚ କରାଇ ନେବାକୁ ସଚେତନ କରାଇଥିଲା। ସୂଚନା ମୁତାବକ, କୌଣସି ବ୍ୟବସାୟିକ ଅନୁଷ୍ଠାନର କର୍ମଚାରୀମାନେ କରୋନା ନିର୍ଦ୍ଦେଶାବଳୀର ଖିଲାପ କରନ୍ତି କିମ୍ବା ମାସ୍କ ବ୍ୟବହାର କରୁନଥିବା, ତେବେ କରୋନା ନିୟମ ଅନୁସାରେ ସେମାନଙ୍କ ବିରୋଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଏହା ସହିତ କରୋନା ନିୟମ ପାଳନ କରୁଥିବା ବ୍ୟବସାୟିକ ଅନୁଷ୍ଠାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବ ବୋଲି ସୂଚନା ଦିଆଯାଇଛି।